ଗଞ୍ଜେଇ ଚାଷ ନିବାରଣ ନେଇ ପୋଲିସ ପକ୍ଷରୁ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରିଠାରେ ଆୟୋଜିତ ଶିବିରରେ ଗଜପତି ଏସ୍ପି ଜିତେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ବେଆଇନ ଗଞ୍ଜେଇ ଚାଷରୁ ନିବୃତ୍ତ ରହିବାକୁ ଜନସାଧାରଣଙ୍କୁ ସଚେତନ କରିଥିଲେ। ବେଆଇନ ଗଞ୍ଜେଇ ଚାଷ ଛାଡ଼ି ପରିବା ଓ ଆଳୁ ଚାଷ ସମେତ ଅନ୍ୟାନ୍ୟ ଚାଷ କରି ଲାଭବାନ ହେବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଶିବିରରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ଜନସାଧାରଣ ଯୋଗ ଦେଇଥିଲେ।
ଗଜପତି ଜିଲ୍ଲାର ଆର୍ ଉଦୟଗିରି, ମୋହନା ଏବଂ ଅଡ଼ବା ଏଇ ଥାନା ପାହାଡ଼ ପର୍ବତ ଘେରା ଅଞ୍ଚଳକୁ ନେଇକରି ଗଠିତ। ଏଇ ତିନି ଥାନା ଅଞ୍ଚଳରେ ପାହାଡ଼ ଏବଂ ଜଙ୍ଗଲର ସୁବିଧା ନେଇକରି କିଛି ଲୋକ ଗଞ୍ଜେଇ ଚାଷ କରିଛନ୍ତି, ସେ ଖବର ଆମ ପାଖରେ ଅଛି। ଆମେ ସେମାନେ ସେଇ ତିନୋଟି ଥାନାର ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ପିଆରଆଇ ମେମ୍ବର୍ସ ମାନଙ୍କୁ ଆଜି ଆମେ ଡାକିଥିଲୁ। ତା ସହିତ କିଛି ଗାଁ ଲୋକମାନେ ମଧ୍ୟ ଥିଲେ। ସେ ସମସ୍ତଙ୍କୁ ଆମେ ଗଞ୍ଜେଇ ଚାଷର କ'ଣ ମାନେ ମେରିଟ ଡିମେରିଟ୍ସ ବାବଦରେ ଏବଂ ତାର ଲିଗାଲ ଇମ୍ପ୍ଲିକେସନ୍ସ କ'ଣ ଅଛି, ସେ ବାବଦରେ ଆମେ ତାଙ୍କୁ ବୁଝେଇଲୁ ଏବଂ ତାର ଅଲ୍ଟରନେଟିଭ ଚାଷ କ'ଣ କ'ଣ ହେଇପାରିବ ଏ ଅଞ୍ଚଳରେ, ଯେମିତିକି ଆଖୁ ଚାଷ ହେଇପାରିବ, ମକା ଚାଷ ହେଇପାରିବ, ବିରି, ମୁଗ ଏସବୁ ଚାଷ ହେଇପାରିବ, ତା ସହିତ ଧାନ ଚାଷ ମଧ୍ୟ ହେଇପାରିବ। ଏହା ବ୍ୟତୀତ ସିଜନାଲ ପରିବା ଚାଷ ମଧ୍ୟ ସେମାନେ ଭଲ ଭାବରେ କରିପାରିବେ। ବହୁତ ଉର୍ବର ମୃତ୍ତିକା ରହିଛି ଏପଟେ। ତେଣୁ ସେସବୁ ନକରି ଯଦି କୌଣସି ଚାଷୀ ଗଞ୍ଜେଇ ଚାଷ କରିଥାନ୍ତି, ତାହେଲେ ସେ ଗଞ୍ଜେଇ ଚାଷକୁ ଆମେ ଡେଷ୍ଟ୍ରୟ କରିବୁ ଏବଂ ସ୍ପେସିଫିକ ଯେଉଁମାନେ ଚାଷ କରିଥିବେ, ସେମାନଙ୍କ ବିରୁଦ୍ଧରେ ଆମେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ଏ ବାବଦରେ ଆମେ ପିଆରଆଇ ମେମ୍ବର ମାନଙ୍କର ସହଯୋଗ ଆଜି ଲୋଡୁଥିଲୁ ଯେ ସେମାନେ ନିଜ ନିଜ ପଞ୍ଚାୟତରେ ଯୋଉ ଚାଷୀମାନେ ଏଭଳି ବେଆଇନ ଗଞ୍ଜେଇ ଚାଷ କରିଛନ୍ତି, ସେମାନଙ୍କୁ ଯାଇକି ବୁଝେଇବେ। ଏହାପରେ ଆମର ତିନି ଥାନାର ଆଇଆଇସି ଏବଂ ଏସଡିପିଓ ମଧ୍ୟ ଏଇ ତିନି ଥାନା ଅଞ୍ଚଳର ସମସ୍ତ ଆଫେକ୍ଟେଡ ଏରିଆ ଯେତେ ରହିଛି, ସବୁ ଏରିଆ ଗୁଡ଼ିକୁ ଭିଜିଟ କରିବେ ଆଜିଠାରୁ। ଏବଂ ମୁଁ ନିଜେ ମଧ୍ୟ ଆଉ ଦୁଇ ତିନୋଟି ଏଇଭଳି ଗଞ୍ଜେଇ ଚାଷ ନିବାରଣ ଶିବିର ଆୟୋଜନ ହବ ଏବଂ ମୁଁ ନିଜେ ସେଠାରେ ରହି ପିଆରଆଇ ମେମ୍ବର ତଥା ଗାଁ ଲୋକମାନଙ୍କୁ ଆମେ ଆମର ଶତ ଚେଷ୍ଟା ରହିବ ସେମାନଙ୍କୁ ବୁଝେଇବା ପାଇଁ। ୟା ପରେ ଆମେ ପ୍ରାୟ ଆଉ ସପ୍ତାହେ ପରେ ଆମର ଡେଷ୍ଟ୍ରକ୍ସନ ଅଭିଯାନ ଆରମ୍ଭ କରିବୁ ଏବଂ ଆମେ ଯୋଉ ଯୋଉ ଅଞ୍ଚଳରେ ଗଞ୍ଜେଇ ଚାଷ ହେଇଥିବ, ସେ ସବୁକୁ ଆମେ ନଷ୍ଟଭ୍ରଷ୍ଟ କରିବୁ ଏବଂ ସ୍ପେସିଫିକ ଚାଷୀଙ୍କ ନାଁରେ ଆମେ ଏନଡିପିଏସ୍ ଧାରାରେ କେସ୍ କରିବୁ।
ଲୋକଙ୍କୁ ସଚେତନତାର ଆବଶ୍ୟକତା ରହିଛି। ଗ୍ରାଉଣ୍ଡ ଜିରୋକୁ ଯାଇକି ଲୋକଙ୍କ ସହିତ ସେମାନଙ୍କ ଯୋଉ ମୌଳିକ ସମସ୍ୟା ରହିଛି, ତାକୁ କେମିତି ସାର୍ ତାଙ୍କର ସମସ୍ୟା ସୁଧାର ହବ, ତା ସହିତ ସମ୍ପୂର୍ଣ୍ଣ ଭାବରେ ଗଞ୍ଜେଇ ଚାଷର ମୂଳୋତ୍ପାଟନ?
ଦେଖନ୍ତୁ, ମୌଳିକ ସୁବିଧା ସେମାନଙ୍କର ଯାହା ବି ନାହିଁ, ଜିଲ୍ଲା ପ୍ରଶାସନ ତରଫରୁ ସେସବୁ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ସେମାନେ ଯଦି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଚାଷ କରିବାକୁ ଚାହୁଁଛନ୍ତି, କୃଷି ଅଧିକାରୀଙ୍କ ପାଖରୁ ସେ ସହଯୋଗ ପାଇପାରିବେ, ବ୍ଲକ ଅଧିକାରୀଙ୍କ ପାଖରୁ ମଧ୍ୟ ସହଯୋଗ ପାଇପାରିବେ। ସେ ସବୁର ସୁବିଧା ନେବା ପାଇଁ ମୁଁ ଆଜି ତାଙ୍କୁ ଏଠି ମୋ ନିଜ ତରଫରୁ ସେମାନଙ୍କୁ ଅନୁରୋଧ କରିଛି ଯେ ଆପଣ କୃଷି ଅଧିକାରୀ, ବିଡିଓ ଏମାନଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ଲୋକମାନେ ଯୋଉମାନେ ଗଞ୍ଜେଇ ଚାଷ କରୁଛନ୍ତି, ଅଲ୍ଟରନେଟିଭ ଚାଷ କଣ କରିପାରିବେ ଜୀବନ ଜୀବିକା ନିର୍ବାହ ପାଇଁ, ପିଆରଆଇ ମେମ୍ବର ମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ସେ ଏଇଭଳି ବେଆଇନ ଗଞ୍ଜେଇ ଚାଷ କରୁଥିବା ଚାଷୀମାନଙ୍କୁ ନେଇକରି ସେମାନେ ନିର୍ଦ୍ଦିଷ୍ଟ ସରକାରୀ ଅଧିକାରୀଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ଜୀବନ ଜୀବିକା କେମିତି ଉପାର୍ଜନ ହେଇପାରିବ, କଣ ଅଲ୍ଟରନେଟିଭ ଚାଷ କରିବେ, ସେ ବାବଦରେ ସେମାନେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ପାଖରୁ ସହାୟତା ପାଇବେ ଏବଂ ତାଙ୍କ ପାଖରୁ ସଜେସନ ମଧ୍ୟ ନେବେ।
Bureau report, new Odisha TV.